ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ। ତ ଆଜିର ଭିଡ଼ିଓ ହେଉଛି ଅଙ୍ଗନବାଡ଼ି ଜବ୍ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ର ଗୋଟେ ଭିଡ଼ିଓ ଅଟେ। ତ ସେଥିପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ ମୁଁ ଯାହା ଭାବୁଛି। ତ ଆପଣ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କ ପାଇଁ ମୁଁ ବହୁତ ହେଲ୍ପଫୁଲ୍ ଭିଡ଼ିଓଟା ଆଣିଦେଇଛି। ତ ଯେଉଁମାନେ ମୋତେ କମେଣ୍ଟ କରିଥିଲେ ଯେ ଗୋଟିଏ ଅନଲାଇନ୍ ଆପ୍ଲାଏର ଗୋଟେ ପ୍ରୋସେସ୍ର ଗୋଟେ ଭିଡ଼ିଓ ଆଣିଦିଅନ୍ତୁ ବୋଲି, ତ ଯେଉଁଟା ରିକ୍ୱେଷ୍ଟ କରିଥିଲେ ମୁଁ ଆପଣଙ୍କ ପାଇଁ ଗୋଟେ ଆଣିଦେଇଛି। ତ ସେମାନଙ୍କ ପାଇଁ, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆପଣଙ୍କୁ ମୁଁ ଆଜି ବତେଇବି ତ ଫୁଲ୍ ଅନଲାଇନ୍ ଆପ୍ଲାଏ କରିବାର ପ୍ରୋସେସ୍। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ବହୁତ ଚେଷ୍ଟା ବି କରୁଛି, ବହୁତ ପରିଶ୍ରମ ବି କରୁଛି ଆପଣଙ୍କ ପାଇଁ। ତ ସେଥିପାଇଁ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ବତେଇଦେବି ତ କେମିତି ଅନଲାଇନ୍ରେ ଆବେଦନ କରିପାରିବେ। ତ ଦେଖନ୍ତୁ, ମୁଁ ଏଇ ଆପ୍ଲିକେସନ୍ର ଫର୍ମଠୁ ଆସିଛି। ତ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କଲେ ଆପଣଙ୍କୁ ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଆସିବ, ଆପ୍ଲିକେସନ୍ ପେଜ୍ଟି ଆସିବ, ଫର୍ମଟି ଆସିବ। ତ ଦେଖନ୍ତୁ, ଅଙ୍ଗନବାଡ଼ି ଅତିରିକ୍ତ କେନ୍ଦ୍ରର ନାମ ଦେଖନ୍ତୁ, ଅଲରେଡ଼ି ଯେଇଟା ସେଇଟା ଫିଲ୍ଅପ୍ ହେଇସାରିଛି। ତ ଆପଣଙ୍କ ବସ୍ତିର ନାମ ଦେବେ ଏଠାରେ। ତ ଆପଣଙ୍କ ବସ୍ତିର ନାମ ଦେଇଦେବେ। ଦେଖନ୍ତୁ, ବସ୍ତିର ନାମ ଦେଇଦେବେ। ତାପରେ ଆପଣଙ୍କ ଡିଟେଲ୍ ତ ମୁଁ ଦେଖନ୍ତୁ ଦେଇଦେଇଛି। ମୋର ନାଁ ଦେଇଦେଇଛି ଯଶୋବନ୍ତ ପ୍ରଧାନ। ତ ମୋର ବାପାଙ୍କ ନାଁ ମୁଁ ଦେଇଦେବି ଆପଣଙ୍କ ବାପାଙ୍କ ନାମ। ତ ବାପାଙ୍କ ନାଁ ହେଲେ ବି ଆପଣଙ୍କ ସ୍ୱାମୀଙ୍କ ନାମ ଦେଇଦେବେ। ତ ଆପଣଙ୍କ ଇମେଜ୍ ଲାଗିବ ଏଠାରେ, ଆପଣଙ୍କ ଆଧାର ନମ୍ବର ଦେଇଦେବେ। ତ ମୁଁ ଅଛି ଅଲରେଡ଼ି ଆଧାର ନମ୍ବର ଦେଇସାରିଛି। ତ ସେଥିପାଇଁ ତ ମୁଁ ମୋବାଇଲ୍ ନମ୍ବର ବି ଦେଇଦେଇଛି। ତ ମୁଁ ଆପଣଙ୍କ ମୋବାଇଲ୍ ନମ୍ବର ବି ଦେଇଦେବେ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିଦେବେ। ତ ଅଲରେଡ଼ି ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଛି। ତ ଦେଖନ୍ତୁ, ତ ଆପଣଙ୍କ ସହର ନା ଗ୍ରାମ, ତ ମୋଟା ଗ୍ରାମ, ତ ମୁଁ ଗ୍ରାମ ଅଲରେଡ଼ି ସିଲେକ୍ଟ ହେଇଛି। ତ ଗ୍ରାମ ଅଙ୍ଗନବାଡ଼ି ଜବ୍ ଅଟେ। ତ ଦେଖନ୍ତୁ, ଭିଲେଜ୍ ବି ଆପଣ ସିଲେକ୍ଟ କରିଦେବେ ଆମର ଯେଉଁଟା ଅଛି। ତ ମୁଁ ଭିଲେଜ୍ ବି ସିଲେକ୍ଟ କରିଦେଇଛି। ପୋଷ୍ଟ ବି ଆପଣ ସିଲେକ୍ଟ କରିଦେବେ। ତ ଆପଣ ପୋଷ୍ଟ ଲିଖିଦେବେ ଏଠାରେ। ତ ଆପଣଙ୍କ ଜନ୍ମ ତାରିଖ ବି ଦେଖିଦେବେ। ତ ଆପଣଙ୍କ ଇୟର୍ସ, ବର୍ଷ, ମନ୍ଥ ସବୁ ଏଠାରେ ଦେଇଦେବେ। ତ ଆପଣଙ୍କ ଜାତି ବି ଦେଇଦେବେ। ତ ଆପଣ କେଉଁ ବର୍ଗରେ ଆପଣ ଆପଣଙ୍କ ବର୍ଗ ଏଠାରେ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ତ ବିବାହିତ ଅନମ୍ୟାରିଡ଼ ଲିଖିଦେବି। ତ ଏଠି ଲିଖିଦେବେ। ତ ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ସେଟା ଶିକ୍ଷକତା ଯୋଗ୍ୟତା। ତ କ୍ଲାସ୍ ଆଇଟି, କ୍ଲାସ୍ ଆପଣ ମେଟ୍ରିକ୍ ବି ଦେଇଦେବେ। ତ ମୁଁ ମେଟ୍ରିକ୍ ପାସ୍ କରି ତ ମେଟ୍ରିକ୍ ଦେଇଦେଇଛି। ଆପଣଙ୍କ ବିଦ୍ୟାଳୟ ଏଠାରେ ଲିଖିଦେବେ, ବିଦ୍ୟାଳୟର ନାମ, ଆପଣଙ୍କ ମୋଟ ନମ୍ବର କେତେ ମାର୍କା। ତ ଏଠାରେ ଆପଣଙ୍କ ଗୋଟିଏ ଇମେଜ୍ ଲାଗିବ। ତ ଆପଣଙ୍କ ସେଇ ଇମେଜ୍ ଯେଉଁଟା ଆପଣଙ୍କ ସାର୍ଟିଫିକେଟ୍, ତ ସାର୍ଟିଫିକେଟ୍ ଗୋଟିଏ ଇମେଜ୍ ଲାଗିବ। ତ ଆପଣଙ୍କ ଇମେଜ୍ ଦେଇଦେବେ। ତ ଏଠାରେ ଆପଣ କି ସବୁଆଡ଼େ ଏଠାରେ ଚେକ୍ ମାର୍କ ଦେଇଦେବେ ସବୁଆଡ଼େ ଯେଉଁଟା ଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କ ଆବାସ ପ୍ରମାଣପତ୍ର ବି ଲାଗିବ, ଜନ୍ମ ପ୍ରମାଣପତ୍ର ବି ଲାଗିବ, ଆପଣଙ୍କ ଜାତିଗତ ପ୍ରମାଣପତ୍ର ବି ଲାଗିବ। ତ ଏସବୁ ଆପଣଙ୍କ ଫାଇଲ୍ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଅପଲୋଡ଼ କରିବାକୁ ଆପଣଙ୍କ ଫାଇଲ୍, ତ ଅପଲୋଡ଼ କରିଦେବେ। ତ ବହୁତ ସହଜ ଏଇଟା, ଆପଣଙ୍କୁ କିଛି କରିବାକୁ ଲାଗିବନି। ତ ଆପଣଙ୍କୁ ବହୁତ ସହଜ ଅଛି। ତ ଏଇଟା କଠିନ ନୁହେଁ, ସବୁ ସହଜ ଅଟେ। ତ ଆପଣ ଏଠାରେ ସବମିଟ୍ କ୍ଲିକ୍ କରିପାରିବେ। ତ ଆପଣଙ୍କ ସିଗ୍ନେଚର୍ ଡକୁମେଣ୍ଟ ଯେଉଁଟା ଅଛି ଫାଇଲ୍, ତ ଆପଣ ଅପଲୋଡ଼ କରିଦେବେ। ଆଉ ଏଠାରେ ସବମିଟ୍ କ୍ଲିକ୍ କରିବେ। ସବମିଟ୍ କଲା ବେଳକୁ ଆପଣଙ୍କୁ ଗୋଟିଏ ଆସିବ, ଗୋଟିଏ ଜିନିଷ, ଗୋଟିଏ ID ବା ଆପଣଙ୍କ ନମ୍ବରଟି। ତ ସେଇ ନମ୍ବର ଆପଣଙ୍କୁ ରଖିବାକୁ ପଡ଼ିବ। ତ ଆପଣ ସବମିଟ୍ ହେଇଗଲେ ତ ଆପଣ ଏମିତି ଅନଲାଇନ୍ ଆବେଦନ କରିପାରିବେ। ତ ଆପଣ ବହୁତ ସହଜ ହୁଏ, ଆପଣଙ୍କୁ କିଛି ବତାଇବାକୁ ପଡ଼ିବନି। ତ ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କୁ ହିଣ୍ଟ ଦେଇଦେଲି ତ କେମିତି ଅନଲାଇନ୍ରେ ଆବେଦନ କରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଚ୍ୟାନେଲ୍କୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ହେଲ୍ପଫୁଲ୍ ଭିଡ଼ିଓ। ତ ମୁଁ ବହୁତ ପରିଶ୍ରମ କରୁଛି ଆପଣଙ୍କ ପାଇଁ, ତ ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ ଭିଡ଼ିଓଟି। ତ ଆଜିର ଭିଡ଼ିଓକୁ ଶେଷ କରୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା।